ଓମ୍ ଜୟ ଶ୍ରୀ କୃଷ୍ଣଚନ୍ଦ୍ର। ଶ୍ରୀମଦ୍ ଭାଗବତ ଅଷ୍ଟମ ସ୍କନ୍ଦ ସପ୍ତମ ଅଧ୍ୟାୟ ଦ୍ଵିତୀୟ ଭାଗ। ଓମ୍ ନମଃ ଭଗବତେ ବାସୁଦେବାୟ। ପାତାଳ କୂର୍ମ ରୂପ ଧରି ପୃଷ୍ଠେ ବସାଇ ମହାଗିରି ଉଠିଲେ ଘେନି ଗିରିବର ତୀରେ ଦେଖନ୍ତି ଦେବାସୁର। ଯେ ସରୋବର ମଧ୍ୟେ ପୁସ୍ତକ ସ୍ଥାପି କେ ଆନନ୍ଦେ। ଗିରିଜୟନ ପଞ୍ଚଦଶ ତଳେ ରହିଲା ଅବଶେଷ। ଗୋବିନ୍ଦ ମାୟା ଯୋଗ କରି ତକ୍ଷଣେ ମାୟା ରୂପ ଧରି ଦହିଲେ ଗିରି ପୃଷ୍ଠଦେଶେ ମସ୍ତକ ଲଗାଇ ଆକାଶେ। ଦେଖି ଆନନ୍ଦେ ଦେବାସୁରେ ବାସୁକୀ ଧରି ତେୟ ଭରେ କରତେ ତିନି ଗୁଣ କରି ଲଭିଲେ ମନ୍ଥନ ଆବରି। ଦେବ ଅସୁର ବେନି ଭାଗି ବାସୁକୀ ଧରି ଅତି ବେଗେ ହଙ୍କାର କର ମନ୍ଥନ। ଶୁଣ ପରୀକ୍ଷିତ ରାଜନ, କଶ୍ୟପ ଗିରି ଘୋର ଶଣେ ଅନଳ ଲାଗିଲା ତକ୍ଷଣେ। ଗିରି କୂର୍ମ ପୃଷ୍ଠେ ଦେଲା ତକ୍ଷଣେ ପୁଷ୍ପାସ ହୋଇଲା। କଣ୍ଠ ଘୋଷଣ ସୁଖ ହୋଇ ସେ କର୍ମ ବେନେ ଚକ୍ଷୁ ବୁଜି ସୁଖେ ନିଦ୍ରିତ ନାରାୟଣ କେଶ ହୁଅ ନରନାରାୟଣ। ପୁଣି ଗୋବିନ୍ଦ ଅନ୍ତରୀକ୍ଷେ ମିଳିଲେ ଦେବଙ୍କ ସମ୍ମୁଖେ। ଦେବ ଅସୁର ଅଳ୍ପ ବଳ ଜାଣିଲେ ପ୍ରଭୁ ଆଦିମୂଳ। ତକ୍ଷଣେ ପ୍ରଭୁ ଭାବଗ୍ରାହୀ ଦେବ ଦାନବ ମଧ୍ୟେ ଯାଇ ପଶିଲେ ତାହାଙ୍କର ଚିତ୍ତେ। ବଳ ହୋଇଲା ଅପ୍ରମିତେ। ବାସୁକୀ ଦେହ ନରହରି ପଶି ବର ରୂପ ଧରି ସହସ୍ର ଭୁଜେ ଶୂନ୍ୟପଥେ ଗିରି ଆବରି ହୁରଗତେ ରହି ପ୍ରଭୁ ଆଦିମୂଳ। ଶୂନ୍ୟ ଦେଖନ୍ତି ଋଷିବର ଆନନ୍ଦେ ଗଗନ ଆରୋହୀ ସ୍ତୁତି କରନ୍ତି ବିଷ୍ଣୁ ଚାହିଁ। ପୁଷ୍ପ ବରଷିବେ ନାରେ ମୁନି କହନ୍ତି ଆନନ୍ଦେ ଦେଖନ୍ତି ଅଧି ଉର୍ଦ୍ଧ୍ୱ ଚାହିଁ। ହରି ଅନ୍ୟ ନ ଦିଶଇ ଉତ୍କଟ ନାରେ ସୁରାସୁରୀ। ଗିରି ମନ୍ଥି କଲେ ମହାପର୍ବତ।